ଆସନ୍ତୁ ଆଜି ଦେଖିବା ଆମର ଆପାର୍ଟମେଣ୍ଟାଲ ସୋସାଇଟି ଯେଉଁଟା କେମିତି ସଫା ହେଉଛି। ସେଇ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। କେମିତି ଗଛପତ୍ର ସବୁ କଟା ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ପାଗଟା ଆଜି ଟିକେ ଖରାପ ଅଛି, ମାନେ ଟିକେ ବର୍ଷା ବର୍ଷା ପାଗ, କ୍ଲାଉଡ଼ି ଅଛି। ଆଉ କେମିତି ସୁନ୍ଦର ଭାବରେ ଗଛ କଟା ଚାଲିଛି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି କେମିତି ସବୁ କାଟୁଛନ୍ତି। ଆଉ ବାହାରର ମାନେ ଯେଉଁ ଭ୍ୟୁଟା କେତେ ସୁନ୍ଦର ଲାଗୁଛି ଦେଖିଲେ। ଆଜି ପୁରା ସୁନ୍ଦର ଭାବରେ ଗଛ କଟା ଚାଲିଛି। ମାନେ ଗଛ କଟା ତ ହଉନି, ମାନେ ସାଇଜ୍ କରାହେଉଛି ଗଛ ଗୁଡ଼ାକ ସବୁ, ଆପଣ ଦେଖିପାରୁଥିବେ। ମାନେ ଭାବିବେନି ଯେ ଗଛ କାଟି ଦେଉଛନ୍ତି ବୋଲି, ମାନେ ଗଛକୁ ସାଇଜ୍ କରୁଛନ୍ତି ସବୁ କେତେ ସୁନ୍ଦର ଭାବରେ ମେସିନ୍ ସବୁ ଲଗେଇ। ଆଉ ଯେଉଁ ପତ୍ର ଗୁଡ଼ା ସବୁ ଶୁଖିଲା ପତ୍ର ପଡ଼ିଥିବ, ତାକୁ ସବୁ ମାନେ ଏମିତି ଉଡ଼ା ଉଡ଼ି କରିବେ ଆଉ ସଫା ପୁରା କ୍ଲିନ୍ କରିଦେବେ। ଆଉ ଯାହା ଏକ୍ସଟ୍ରା ସବୁ ଯାହା ବଢ଼ି ଯାଇଥିବ, ତାକୁ ସବୁ କଲେକ୍ଟ କରିକିନା ବକେଟ୍ରେ ଷ୍ଟୋର୍ କରିବେ। ଆଉ ଏଇଠି ଦେଖନ୍ତୁ କେମିତି ସବୁ ଏଠି ଆସିଗଲାଣି, ଏକ୍ସକାଭେଟର ଆସିଗଲାଣି, ଏକ୍ସକାଭେଟର। ଆଉ ସବୁ ସଫାସଫି ଆଜି ହେବ। ତ ଭାବିଲି କି ଆଜି ଆପଣମାନଙ୍କୁ ଦେଖେଇବି ଯେ କେମିତି କ'ଣ ଆମେରିକାରେ ସବୁ ସଫାସଫି ହେଉଛି ସୋସାଇଟି, ମାନେ ଆମେ ରହୁଥିବା ସୋସାଇଟିଟା। ଆଉ ଏସବୁ ଆମେ ଯେମିତି ଆପାର୍ଟମେଣ୍ଟରେ ସବୁ ରହିଛୁ, ଘର ଗୁଡ଼ାକ, ଏସବୁ ଗୁଡ଼ାକ ତାର ମାନେ ବାହାରର ଭ୍ୟୁ ହିଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏସବୁ ଘର ଆଉ କେମିତି କ'ଣ ସଫା ହେଉଛି। ଆଉ ବହୁତ ହି ଖୁସି ଲାଗେ ଦେଖିଲେ କି ଏମାନେ ସବୁ ସଫାସଫି ମାନେ କରନ୍ତି ରେଗୁଲାରଲି, ଏମିତି ଚାଲିଥାଏ। ଆଉ ସମରରେ ତ ପ୍ରାୟ ମାନେ ପ୍ରାୟ ପ୍ରତି ୱିକ୍ରେ ହିଁ ସଫାସଫି ଚାଲୁଥିବ। ବଟ୍ ଆଜି ଏଇ ଗଛକୁ ସାଇଜ୍ କରିବା କାମଟା ଆଜି ହିଁ ଚାଲିଛି। ମାନେ ସେ ଦେଖିକି, ତାଙ୍କ ଟାଇମ୍ ଦେଖିକି ସେମାନେ କରନ୍ତି, କେତେବେଳେ କରିବା ଦରକାର, ଗଛ କେତେ ଏକ୍ସଟ୍ରା ବଢ଼ିଗଲା କି କ'ଣ ହେଲା। ବଟ୍ ବହୁତ ହି ସୁନ୍ଦର ଭିଡ଼ିଓ ଏଇଟା। ଭାବିଲି କି ଆଜି ମୁଁ ମୋର ଭିଉଅର୍ସମାନଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ ଆଉ ଦେଖିକି କିଛି ଇନଫର୍ମେସନ୍ ବି ଆପଣ ପାଇପାରୁଥିବେ ଯେ କେମିତି କ'ଣ ଏମାନେ ସମସ୍ତେ ସଫାସଫି କରୁଛନ୍ତି। ୱିଣ୍ଟରରେ ବି ଏମାନେ ସଫା କରନ୍ତି, ଅଛି ସବୁ ଟାଇମ୍ ଟୁ ଟାଇମ୍ ଏମାନେ ସଫା କରିଥାନ୍ତି। ବହୁତ ହି ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଦେଖିପାରୁଥିବେ କେମିତି କ'ଣ ମେସିନ୍ ଗୁଡ଼ାକ ଅଛି, କେମିତି ସାଇଜ୍ ହେଉଛି, ଗଛର ପତ୍ର ସବୁ କଟା ହେଇକି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆଜି ଆମର ସୋସାଇଟିର ସବୁ ଗଛ ଗୁଡ଼ିକ ଆରାମସେ କେମିତି ସାଇଜ୍ କରାହେଉଛି କଟା ହେଇକି। ଆଉ ତ ଏମିତି ଚାଲିଛି। ଆଜି କେତେ ଦିନ ସେମାନେ କାମ କରିବେ, ସଫାସଫି ଚାଲିଛି। ତ ବାହାରେ ବହୁତ ପଲ୍ୟୁସନ୍ ହେଉଥିଲା, ତ ମୁଁ ଘର ଭିତରୁ ଆପଣଙ୍କୁ ଭିଡ଼ିଓଟା ସୁଟ୍ କରିକି ଦେଲି, କାରଣ ସେମାନେ ବାହାରେ ଅଛନ୍ତି। ତ ଏମିତି କବାଟ ଖୋଲା ରଖିକି ଭିଡ଼ିଓ ବି ସୁଟ୍ କରି ହେବନି। ତ ମୁଁ ଭିତରୁ ହିଁ ଆପଣଙ୍କୁ, ଘର ଭିତରୁ ହିଁ ଆପଣମାନଙ୍କୁ ଦେଖାଉଛି ଭ୍ୟୁଟା, କେମିତି କ'ଣ ସେମାନେ ସଫାସଫି କରୁଛନ୍ତି ଆମ ସୋସାଇଟିକୁ। ଆପଣମାନେ ଦେଖନ୍ତୁ। ଆଉ ଭାବୁଛି କି ଆପଣ ଏମିତିକା ଭିଡ଼ିଓ ଆପଣମାନେ କେବେ ବି ଦେଖିନଥିବେ ଯେ କ'ଣ କେମିତି ସଫାସଫି ହୁଏ।
ଭାବିଲି କି ଆପଣଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବି କହିକି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ଆଉ ଏମିତି ନୂଆ ନୂଆ ଭିଡ଼ିଓର ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓର ଦୃଶ୍ୟକୁ।
What I do? Tommy, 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 Wait, what? Ah! Oh no! Mom, it's fire. I need it. I need it. Where's the water? Ah! SKP time. Oh, yes.
ତ ଦର୍ଶକ ବନ୍ଧୁ, ଏଇସବୁ ସଫାସଫି ଚାଲିଥିଲା ଭିତରେ ଯେଉଁ ମାନେ ଏମିତି ପତ୍ର ଫତ୍ର କଟାକଟି ହେଲା ଭିତରେ ସବୁ ବାହାର ଗୋଟେ ଅସନା ବି ହେଇଗଲା। ତ ସେଇଥିପାଇଁ କି ଆପଣଙ୍କୁ ଦେଖିପାରୁଥିବେ ଜୁମ୍ କରି କେମିତି ଜଣେ ସଫା କରୁଛନ୍ତି ଆସି ସବୁ, ମାନେ ପବନରେ କେମିତି ମେସିନ୍ ସାହାଯ୍ୟରେ ସବୁ ପତ୍ର ଯାହା ବି ସବୁ ଅଳିଆ ହେଲା, ତ ସେଇଟା ସବୁ ସେ ଉଡ଼ଉଛନ୍ତି। ଆପଣ ଦେଖିପାରୁଥିବେ, ସଫା କରୁଛନ୍ତି ଆଉ କ୍ଲିନ୍ କରିକିନା ହିଁ ସେମାନେ ଯିବେ ଯାହା ବି ପୁରା ସୋସାଇଟିକୁ ପୁରା ଏମିତି ଆମର ଯେବେ ଦୁଆର ମୁହଁ ସବୁ ଯାହା ବି ସବୁ ଅସନା ହେଇଥିବ, ସବୁ ସଫା କରିକିନା ହିଁ ଏମାନେ ଯିବେ।
Tony and this.
ତ ବାସ୍ ଏଇଟା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଆଉ ତ ଯାହା ବି ଗଛ ଗୁଡ଼ା ସବୁ କଟା ହେଇକି ସବୁ ଯାହା ବି ଟିକେ ଅସନା ଅସନି ହେଇଯାଇଛି, ତ ସେଗୁଡ଼ାକୁ ସେମିତି ସେଗୁଡ଼ା ବି ସେମାନେ ସଫା କରିଦେଉଛନ୍ତି। ଆଉ ଝିଅ ବି ବହୁତ ଏକ୍ସାଇଟେଡ଼ ଅଛି ସେମାନଙ୍କୁ ଦେଖିକି, ଆଉ ସେ ପୁରା ସେ ଲାଗି ଚିଲଉଛି ଯେ ଟିକେ ସେମାନଙ୍କୁ ଦେଖିପାରିବ ବୋଲି। ତାର ଇଚ୍ଛା ଟିକେ କବାଟଟା ଖୋଲିଦେଲେ ସେ ଯାଆନ୍ତା ବାହାରକୁ, କିନ୍ତୁ ଏ ବର୍ତ୍ତମାନ କବାଟଟା ଖୋଲି ହେବନି।
Wow, Sunday. Sunday. This one.
ମୁଁ ଆପଣମାନଙ୍କୁ ଟିକେ କବାଟ ଖୋଲିକି ଦେଖେଇବି ଯେ ସେମାନେ କେମିତି କ'ଣ ଯେଉଁ ବାହାରଟା ସବୁ ଅସନା ହେଇଗଲା, ତାକୁ କେମିତି ଉଡ଼େଇ ଉଡ଼େଇ ସଫା କରୁଛନ୍ତି। ସେଟା ପଡ଼ି ସବୁ ବାହାର ଯାହା ସବୁ ଅସନା ହେଇଯାଇଛି ଦେଖିବେ, ସେ ସବୁ ମାନେ ଏମିତି ଏଇ ମେସିନ୍ ସାହାଯ୍ୟରେ ଉଡ଼େଇ ଉଡ଼େଇକି ସବୁ ସଫା କରୁଛନ୍ତି। ତ ସେଇ ପଟୁ ଷ୍ଟାର୍ଟ ହେଇଯାଇଛି, ସେଇଟା ସଫା ହେଇକି ଏପଟେ ବୁଲି ବୁଲି ଆସିକି ଆମ ଆଗ ବି ସଫା କରିବେ। ମାନେ ସବୁ ପ୍ରକାରର ମେସିନ୍ ଅଛି ଏଠି, ସବୁ ସଫା କରୁଛନ୍ତି। ଦେଖିପାରୁଥିବେ କେମିତି।
ପୁରା ପରିଷ୍କାର କରିକି ହିଁ ଯିବେ।
Yes, dun, dun, dun. Yes. Nine, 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 nine.
ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ keep watching my channel, keep watching my videos. Thank you, bye, see you soon.